କିଛି ଶୁଣିବିନି, କିଛି ବୁଝିବିନି। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ଯିବି ହିଁ ଯିବି।
ଆରେ କଣ ହେଇଛି? କୁଆଡ଼େ ବାହାରି ହଉଛି? ଆରେ କଣ ହେଇଛି କହୁନୁ?
କଥାଟା କଣ ତମକୁ ଜଣା ନାହିଁ ଯେ ଆମକୁ ଖୋଲି କହିବାକୁ ପଡିବ?
ଏ ଘରେ ଯଦି ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲେ, ଗୋଟାଏ ପୋଲିସ ଅଫିସର ହେଇ ଏ ସମାଜରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି?
ଆରେ ଏ ପାଗଳା, ଆରେ ପିଲାଙ୍କ ଭଳିଆ କଣ ଏମିତି ଗପି ଯାଉଛୁ? କଣ ହେଇଛି ମତେ କହୁନୁ? ପାଗଳଙ୍କ ଭଳି ଇଆଡ଼େ ସିଆଡ଼େ କଣ କହୁଛୁ? ଆଁ, କଣ ହେଇଛି?
ସରିତା କାଲିଠାରୁ କୁଆଡେ ଯାଇଛନ୍ତି?
ସରିତା? ହଁ, ସରିତା ତ କାଲି ତା ବଉଳ ଘରକୁ ଯାଇଛି।
ତା ବଉଳ ଘରକୁ ଯାଇଛି ନା ତମେ ତାକୁ ଟଙ୍କା ରୋଜଗାର କରିବା ପାଇଁ ସେ ସାଗର ରାୟ ଘରକୁ ପଠେଇ ଦେଇଛ?
ଆବେ ଦିଲ୍ଲୀପ, ଆବେ ମୋ ସରିତା ନାଁରେ ଏତେ ବଡ଼ କଥା କହିବା ପୂର୍ବରୁ ତୋ ଜିଭଟା ଥରୁଟିଏ ପାଇଁ ଅଟକି ଗଲାନି କେମିତି ରେ? ମୋ ସରିତା ନାଁରେ ତୁ ଏତେ ବଡ଼ ବଦନାମ ଦେଇପାରିଲୁ କେମିତି ରେ ଦିଲ୍ଲୀପ? କେମିତି ଦେଇପାରିଲୁ ତୁ?
ଆମେ ସିନା ମିଛ କହୁଛୁ, ହେଲେ ସେ ଗାଁ ବାଲା କଣ ମିଛ କହୁଛି?
ହଁ, ସମସ୍ତେ ମିଛ କହୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ସବୁ ମିଛ ହେଇଯାଇପାରନ୍ତି, ହେଲେ ମୋ ଭଉଣୀ ସରିତାକୁ ମୁଁ ଖୁବ ଭଲ ଭାବରେ ଜାଣିଛି। ମୋ ସରିତା ଗଙ୍ଗା ଭଳି ପବିତ୍ର, ଆଉ ତାକୁ କେବେ ପାପ ସ୍ପର୍ଶ କରିପାରିବନି ବୋଉ।
ଠିକ ଅଛି, ତମେ ଯଦି ଭାବୁଥାଅ ଏ ଘରେ କହିବାର ମୋର କିଛି ଅଧିକାର ନାହିଁ, ତାହେଲେ ରିଙ୍କିକୁ ମୁଁ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ହେଲେ ଗୋଟାଏ କଥା ଶୁଣି ରଖ ବଡ଼ ଭାଇ, ବଞ୍ଚିଥିବା ଯାଏ ଏ ଦିଲୀପ ଏ ଘରକୁ କେବେ ବି ଆସିବନି, କେବେ ନୁହଁ। ଆସ ରିଙ୍କି।
ନାଇଁ ଦିଲୀପ।
ତୁ ପରା ଆଜି କ୍ଷୀରି ଖାଇବୁ ବୋଲି କହୁଥିଲୁ, ମୋ ହାତରୁ କ୍ଷୀରି ନ ଖାଇ ତୁ କୁଆଡ଼େ ଚାଲିଯିବୁ? ଆରେ ତମେମାନେ ଏମିତି ଚୁପଚାପ ହେଇ ଠିଆ ହେଇଛ, କଣ ହେଇଛି? କଣ ହେଇଛି ବଡ଼ ଭାଇ?
ଯାହା ହେଇଛି ସବୁ କେବଳ ତୋରି ପାଇଁ ହେଇଛି। ତୁ କଣ ଚାହୁଁଛୁ ତୋ ପାଇଁ ତୋର ଏଇ ବଡ ଭାଇଟା ରାସ୍ତାଘାଟରେ ମରିଯାଉ?
ତମେ କଣ ଚାହୁଁଛ ଦିଲୀପ ଚାକିରି ଛାଡି ରାସ୍ତା କଡ଼ରେ ପକେଟ ମାର କରନ୍ତୁ?
ଆଉ ତୁ କଣ ଚାହୁଁଛୁ ତୋ ପାଇଁ ଆମେ ଏ ଗାଁରେ ଏକଘରିଆ ହେଇ ରହୁ?
ଆରେ ତମେ ମାନେ କଣ କହୁଛ ମୁଁ କିଛି ବୁଝିପାରୁନି।
କାଲି ରାତିରେ କୁଆଡେ ଯାଇଥିଲୁ?
ମୁଁ ତ ମୋ ବଉଳ ଘରକୁ ଯାଇଥିଲି।
ବଉଳ ଘରକୁ ଯାଇଥିଲ ନା ମୋ ଭାଇ ସାଗର ରାୟ ପାଖକୁ ଯାଇଥିଲ?
କଣ ଏମିତି ମାନେ ମାନେ ହଉଛୁ? କହ, କାଲି ରାତିରେ ତୁ ସାଗର ରାୟ ଘରକୁ କାହିଁକି ଯାଇଥିଲୁ? ସାଗର ରାୟ ସହିତ ତୋର ସମ୍ପର୍କ କଣ? କଣ କିଛି କହିଲୁନି ଯେ?
ନାଇଁ ମାନେ।
ତାମାନେ ଗାଁ ଲୋକମାନେ ଯାହା ସବୁ କହୁଛନ୍ତି ଏସବୁ ସତ? ତୁ ସାଗର ରାୟକୁ ଭଲ ପାଉଛୁ? କହ, ଚୁପ୍ ରହିଲୁ କାହିଁକି?
ସତ ଭାଇ।
ସରିତା! ଏ ସରିତା, ଏ ସତ କଥାଟା କହିବା ଆଗରୁ ତୋ ବଡ ଭାଇ ମୁହଁରେ ଟୋପାଏ ବିଷ ଦେଇପାରିଲୁ।
ନାଇଁ ବଡ଼ ଭାଇ।
ଏଥର ବୁଝିଲ ତ କୋଉଟା ସତ ଆଉ କୋଉଟା ମିଛ? ଏଥର ଭଲ ଭାବରେ ବୁଝିପାରିଲ ନା ଭାଇ? ହେଲେ ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ଆଉ ଏ ଘରେ ରହିବିନି।
ନାଇଁ ମଝିଆ ଭାଇ, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ମୁଁ ତ ଗୋଟେ କଳଙ୍କିନୀ। ଏ ଘରର ମାନ ଇଜ୍ଜତ ଉପରେ ମୁଁ କଳଙ୍କ ଲଗେଇ ଦେଇଛି। ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କେହି କୁଆଡ଼େ ଯିବା ଦରକାର ନାହିଁ, କେହି ଯିବା ଦରକାର ନାହିଁ।
ଠିକ ଅଛି, ମୁଁ ଏ ଘରେ ରହିବି, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ ସାର୍, ତମେ ତମ ବଡ ଭାଇ ଆଉ ମଝିଆ ଭାଇକୁ ନିୟମ ଖାଇ କହିବ ତମେ ସାଗର ରାୟକୁ ଚିହ୍ନିନ କି ଜାଣିନ, ତାଙ୍କ ସହିତ ତମର କୌଣସି ସମ୍ପର୍କ ନାହିଁ।
କହ ସରିତା, ଚୁପ୍ ରହିଲୁ କାହିଁକି? ଆରେ କହ।
ନାଇଁ ବଡ଼ ଭାଇ, ମୁଁ ପାରିବିନି ବଡ଼ ଭାଇ, ମୁଁ ପାରିବିନି।
କାହିଁକି ପାରିବୁନି? କଣ ପାଇଁ ପାରିବୁନି ତୁ?
ନାଇଁ ବଡ଼ ଭାଇ, ମୁଁ ତାଙ୍କୁ ଭୁଲି ପାରିବିନି ବଡ଼ ଭାଇ, ମୁଁ।
ବୁଝିଗଲି ଲୋ ସରିତା, ସବୁ ବୁଝିଗଲି। ଆଉ କହି କହି ଏତିକି କହିବୁ, ଭାଇ ସାଗର ରାୟର ସିନ୍ଦୁର ମୋ ମଥାରେ ଲାଗି ସାରିଛି। କହିଦେ, ସତ କଥାଟା ତୋ ବଡ ଭାଇକୁ କହିଦେ।
ହଁ ବଡ଼ ଭାଇ, ଆମେ ସିନା ଗାଁର ଲୋକ ଦେଖାଣିଆ ବାହାଘର ହେଇନି। ଅନେକ ଦିନ ଆଗରୁ ସାଗର ଭାଇ ଗ୍ରାମ ଦେବତୀକି ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ସରିତା! ଆରେ ସରିତା, କଣ କହିଲୁ? ସାଗର ରାୟର ସିନ୍ଦୁର ତୋ ମଥାରେ ଲାଗି ସାରିଛି? ଏଇ, ଭଲରେ କହୁଛି, ଭଲରେ କହୁଛି, ସେ ସିନ୍ଦୁରକୁ ତୁ ତୋ ନିଜ ହାତରେ ପୋଛିଦେ। ତା ନହେଲେ ମୁଁ ଜୋର କରି ସେ ସିନ୍ଦୁରକୁ ମୁଁ ପୋଛିଦେବି।
ତମେ ମୋର ଏତେ ବଡ଼ ସର୍ବନାଶ କରନି ଭାଇ, ତମେ ମୋର ଏତେ ବଡ଼ ସର୍ବନାଶ କରନି।
ଠିକ ଅଛି, ତୁ ଯଦି ଆଜି ତୋ ଜିଦ୍ରେ ଅଟଳ, ମୋ କଥା ବି ଶୁଣି ରଖ ସରିତା, ଆଜିଠାରୁ ତୋ ବଡ ଭାଇକୁ ତୁ ଆଉ ଦେଖିବାକୁ ପାଇବୁନି। ଦେଖିବୁ ତୋ ବଡ ଭାଇର ମଲା ଦେହ।
ତୋ ପାଖରେ କିଏ ବଡ?
କହ।
ବଡ ଭାଇ ନା ସାଗର ରାୟ?
କହ ସରିତା, ତୋ ପାଖରେ କିଏ ବଡ, ତୋ ବଡ ଭାଇ ନା ସାଗର ରାୟ?
ବଡ ଭାଇ ନା ସାଗର ରାୟ?
କିଏ ବଡ କହିଦିଅ।
ଏ ସରିତା, କହ, ତୋ ପାଖରେ କିଏ ବଡ?
ମୋ ପାଇଁ ମୋ ବଡ଼ ଭାଇ ବଡ଼, ମୋ ପାଖରେ ମୋ ମଝିଆ ଭାଇ।
ଖାଲି କଥାରେ କହିଦେଲେ ହବନି। ଆଜି ତମେ ଏଇଠି ତମ ବଡ ଭାଇ ଆଉ ତମ ମଝିଆ ଭାଇ ମଥାରେ ହାତ ରଖି କହିବ, ତମେ ସାଗର ରାୟକୁ ଚିହ୍ନିନ କି ଜାଣିନ କି ତାଙ୍କ ସହିତ ତମର କୌଣସି ସମ୍ପର୍କ ନାହିଁ।
କହ ସରିତା, ମଝିଆ ଭାଇ ମଥାରେ ହାତ ରଖି ନିୟମ କରି କହ।
କହ ସରିତା, ତୋ ବଡ ଭାଇ ମୁଣ୍ଡ ଉପରେ ହାତ ରଖି ନିୟମ କରି କହ।
କହ ସରିତା, ତୋ ମଝିଆ ଭାଇ ମୁଣ୍ଡ ଉପରେ ହାତ ରଖି କହ।
କହ ସରିତା, ତୋ ପାଖରେ କିଏ ବଡ, ତୋ ବଡ ଭାଇ ନା ସେ ସାଗର ରାୟ?
କହ ସରିତା, ତୋ ମଝିଆ ଭାଇ ମୁଣ୍ଡ ଉପରେ ହାତ ରଖି କହ, ତୋ ପାଖରେ କିଏ ବଡ?
କହ ସରିତା, ତୋ ବଡ ଭାଇ ନା ସେ ସାଗର ରାୟ?
ତୋ ବଡ ଭାଇ ନା ସେ ସାଗର ରାୟ?
କହ ସରିତା, କହ।
କହ ସରିତା, କହ।
ମୋ ପାଖରେ ମୋ ବଡ଼ ଭାଇ ବଡ଼, ମୋ ମଝିଆ ଭାଇ। ମୁଁ ସାଗର ରାୟକୁ ଚିହ୍ନେ ନା କି ଜାଣେ ନା। ଆଜିଠାରୁ ସାଗର ରାୟକୁ ମୁଁ ସବୁଦିନ ପାଇଁ ଭୁଲିଯିବି, ଭୁଲିଯିବି ମୁଁ, ଭୁଲିଯିବି।
ସମୟ ବଦଳେଇ ଦେଲା, ନିଜର ଠିକଣା ହଜେଇ ଦେଲା। ଦୈବ କରୁଣି ଭିଡ଼ି ଧରିଥାଏ, ଆଖିର ଲୁହ ନିଜେ ପୋଛୁଥାଏ, ସରୁକୁ ଚରଣରେ ପଡ଼ିଛି।